କଂଗ୍ରେସରେ ଥମୁନି ଟିକେଟ୍ ତାତି। ଟିକେଟ୍ ପାଇନଥିବା ଆଶାୟୀଙ୍କ ମଧ୍ୟରେ ତୀବ୍ର ହୋଇଛି ଅସନ୍ତୋଷ। ମହିଳାଙ୍କୁ ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗରେ କଂଗ୍ରେସ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ସମେତ 25ରୁ ଅଧିକ ନେତ୍ରୀ ବିକ୍ଷୋଭ କରିଥିଲେ। ସେଭଳି ଭଦ୍ରକ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀଙ୍କ ନେତୃତ୍ୱରେ ଆଉ କିଛି କର୍ମୀ ତାଲା ଭାଙ୍ଗି କଂଗ୍ରେସ ଭବନ ଭିତରେ ଧସେଇ ପଶିଥିଲେ। ଏହାକୁ କେନ୍ଦ୍ର କରି ଦୁଇ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସବୁ ଆଶାୟୀଙ୍କୁ ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ରହିବା ସ୍ୱାଭାବିକ।
ପ୍ରତି ନିର୍ବାଚନ ମଣ୍ଡଳୀରେ 3 ଜଣ, 4 ଜଣ, 2 ଜଣ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯେହେତୁ ଯୋଗ୍ୟ ପ୍ରାର୍ଥୀ ଟିକେଟ୍ ପାଇବାର ବି ଆଶା ଅଛି, ନ ପାଇଲେ ତାଙ୍କ ମନ କଷ୍ଟ ହେବନି, ଅଭିମାନ କରିବେନି, ଅସନ୍ତୁଷ୍ଟ ହେବେନି?
ପ୍ରାୟୋଜିତ ଭାବରେ କରାଯାଇଛି। ମୁଁ କଂଗ୍ରେସରୁ ଯାଏ, କଂଗ୍ରେସରୁ ବିତାଡ଼ିତ ହୁଏ, କିନ୍ତୁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ମୁଁ ଏଇଠି ଧାରଣା ଦେଇକି ବସିବି। ରାହୁଲ ଗାନ୍ଧୀ ଆସିବେ, ମୁଁ ଏଠୁ ଉଠିବି, ମୁଁ ଛିଡ଼ା ହେବି ନା। ଭଦ୍ରକ ଛିଡ଼ା ହେଉଛି, ଭଦ୍ରକ ବାଲା ବିରୋଧ କରୁନାହାନ୍ତି, ପ୍ରେସିଡେଣ୍ଟ ବିରୋଧ କରୁଛନ୍ତି, ତାଙ୍କ ପୁଅ ବିରୋଧ କରୁଛି।
ମୁଁ ଚାହୁଁଛି ଭଦ୍ରକ ନିର୍ବାଚନ ମଣ୍ଡଳୀର ଶାନ୍ତି ରକ୍ଷା ପାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଟିକେଟ୍ ଦିଆଯାଉ, ଯିଏ କଂଗ୍ରେସ ପାଇଁ କାମ କରୁଛନ୍ତି। ମୁଁ ଯେହେତୁ ମହିଳା ଯୁବ ସଭାନେତ୍ରୀ, ମୁଁ ଅନୁଭବ କରିଛି। ସେମିତି ଭାବିଲେ ମୁଁ ବି ଭୋଟାରୀ ପୋଖରୀ ପାଇଁ ଆଶାୟୀ ପ୍ରାର୍ଥୀ, ସରପଞ୍ଚ ଥିଲି, ପିଏସ୍ ମେମ୍ବର ଥିଲି, ଜିଲ୍ଲା ପରିଷଦ ଥିଲି, ବ୍ଲକ ପ୍ରେସିଡେଣ୍ଟ ଥିଲି, ତଥା ବର୍ତ୍ତମାନ ମହିଳା ସଭାନେତ୍ରୀ ଅଛି। ତଥାପି ସମୂହ ସ୍ୱାର୍ଥ ପାଇଁ ବ୍ୟକ୍ତି ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। କଂଗ୍ରେସ ଦଳ ପାଇଁ ନୀତି ନିୟମ ଭିତରେ ରହିବାକୁ ପଡ଼ିବ।